ଶିଶୁ ଦିବସ ଆଜି ଦେଖନ୍ତୁ କେତେ ପିଲାମାନେ ପାଖରେ ଠିଆ ଅଛନ୍ତି ଆଉ ସେମାନେ ହିଁ ଲାଭାନ୍ବିତ ଅଧିକ ମାତ୍ରାରେ ହେବେ। ଏ ଯେ ଫୁଟ ଓଭର ବ୍ରିଜ ହେଲା, ଜାଁଡ଼ା ପଞ୍ଚାୟତର ଓଗଲପଡ଼ା ଗାଁର ବହୁତ ଜଣ ବର୍ଷ ତଳେ ମୋ ପାଖକୁ ଆସିଥିଲେ, ଆବେଦନ ଦେଇଥିଲେ। ତାପରେ ଆମେ ଏଠି ଜାଗା ପରିଦର୍ଶନ ପାଇଁ ଆସିଥିଲୁ, ମୋର ମନେ ପଡୁଛି। ଆଉ ସମସ୍ତେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ପିଲାମାନେ ଗୋଟିଏ କଥା କହିଥିଲେ, ଗାଁବାସୀ ଗୋଟିଏ କଥା କହିଥିଲେ ଯେ ଏଇଠି ଗୋଟେ ଫୁଟ ଓଭର ବ୍ରିଜ କରାଯାଉ, ଆମ ପିଲାମାନେ ଆକ୍ସିଡେଣ୍ଟ ସମ୍ମୁଖୀନ ହଉଛନ୍ତି, ଆମକୁ ଅସୁରକ୍ଷିତ ଲାଗୁଛି, ଗାଁ ଲୋକମାନେ ବି ଅସୁରକ୍ଷିତ। ଏଇଥିପାଇଁ NHAI ସାଙ୍ଗରେ କଥାବାର୍ତ୍ତା କରିକି, ନ୍ୟାସନାଲ ହାଇୱେ ସାଙ୍ଗରେ କଥାବାର୍ତ୍ତା କରିକି ଆମେ ଏଇ ଫୁଟ ଓଭର ବ୍ରିଜ କରେଇଲୁ। ନୀତିନ ଗଡ଼କରୀ ମହୋଦୟ ଯେ ଆମର ମନ୍ତ୍ରୀ ଅଛନ୍ତି, ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଏଇ ଉଭୟଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଆଜି ଦେବାକୁ ଚାହୁଁଛି। ଆଜି ସେମାନେ ଟଙ୍କା ଦେଲେ, ତାପରେ ଆଜି ଆମେ ଆସି ପାଖାପାଖି 6 ମାସରେ ଏତେ ସୁନ୍ଦର ଫୁଟ ଓଭର ବ୍ରିଜ ତିଆରି ହେଇଗଲା। ଗାଁ ଲୋକମାନେ ଲାଭାନ୍ବିତ ହେବେ, ପିଲାମାନେ ଲାଭାନ୍ବିତ ହେବେ, ଆପଣ ସମସ୍ତେ ସୁରକ୍ଷିତ ରହିବେ, ଏଇଟା ହିଁ ଦରକାର। ଆଉ ରାଜନୀତିର ଅର୍ଥ ମୋ ଆଉ ମୋ ସହକର୍ମୀ ମାନଙ୍କ ପାଇଁ ଗୋଟିଏ, ସେଇଟା ହଉଛି ଲୋକନୀତି, ଲୋକସେବା ଆଉ ବିକାଶ। ଆମକୁ ବିକାଶ କାର୍ଯ୍ୟ କରିବାର ଅଛି, ଏଇଟା ହିଁ ରାଜନୀତି, ଲୋକଙ୍କ ପାଇଁ କାମ ହଉ। ବର୍ତ୍ତମାନ ଜଣେ ଭଉଣୀ କହୁଥିଲେ ଘର ଆମର ହେବା ଦରକାର। ଆଶ୍ଚର୍ଯ୍ୟ କଥା, ରାଜ୍ୟ ସରକାର ଏପର୍ଯ୍ୟନ୍ତ ଘର କାହିଁ କରେଇ ନାହାନ୍ତି? ଏଟା ତାଙ୍କର କାର୍ଯ୍ୟ, ଘର କରେଇବା ତାଙ୍କର କାର୍ଯ୍ୟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ରାଜ୍ୟ ସରକାରକୁ ପଠେଇଛନ୍ତି। କୋଉ ପରିସ୍ଥିତିରେ ଆଜି ଜଣେ ଭଉଣୀ ରାଜ ରାସ୍ତାରେ ଆସିକି ମତେ କହୁଛନ୍ତି ଯେ ଘର ହେଇପାରୁନାହିଁ। ଆଶ୍ଚର୍ଯ୍ୟର କଥା, ଏଟା ରାଜ୍ୟ ସରକାର ଆସିକି ତଦାରଖ କରିକି କରିବା କଥା, ଏଟା ତାଙ୍କର ଦାୟିତ୍ୱ ଅଛି। କିନ୍ତୁ ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ, ଯେହେତୁ ଆମର ଭଉଣୀ ଏ କଥା କହିଛନ୍ତି, ଆଜି ମୁଁ ରାଜ୍ୟ ସରକାର ସହିତ କଥା ହେବି ଯେ କୋଉ ପରିସ୍ଥିତିରେ ଏଇ ଗାଁରେ ବହୁତ ଲୋକଙ୍କର ଘର ହେଇନାହିଁ, ଆଗାମୀ ଦିନରେ କେମିତି ଘର ହବ ଏ ଦିଗରେ ନିଶ୍ଚିତ ଭାବରେ ଆଲୋଚନା କରାଯିବ ଆଉ ସାଂସଦ ହିସାବରେ ପଦକ୍ଷେପ ଗ୍ରହଣ କରିବି। ଆଉ ଗୋଟେ କଥା, ମତେ ଜଣେ ବନ୍ଧୁ ବର୍ତ୍ତମାନ କହୁଥିଲେ କି ପାଣିର ଅସୁବିଧା ଅଛି। ଆମେ ପାଣି ଦିଗରେ ବି ଆମକୁ କାମ କରିବାର ଅଛି। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଯଦି ରାଜ୍ୟ ସରକାରକୁ ପଠାଉଛନ୍ତି, ତାହେଲେ ଏଇ ପର୍ଯ୍ୟନ୍ତ ପାଣିର ସୁବିଧା କାହିଁକି ହେଇନାହିଁ? ଆମକୁ ଠିକ ଲୋକଙ୍କୁ ପଚାରିବାର ଅଛି, ଠିକ କର୍ତ୍ତୃପକ୍ଷଙ୍କୁ ପଚାରିବାର ଅଛି, ଠିକ କାର୍ଯ୍ୟାଳୟ ଠିକ ସଂସ୍ଥାକୁ ପଚାରିବାର ଅଛି। କିନ୍ତୁ ଆପଣଙ୍କର ସାଂସଦ ହିସାବରେ ମୁଁ ଆଉ ମୋର ସହକର୍ମୀଗଣ ସବୁବେଳେ ଆପଣଙ୍କ ସାଙ୍ଗରେ ଠିଆ ଅଛୁ। ନିଶ୍ଚିତ ଭାବରେ ସବୁ ଦିଗରେ କାମ ହବ। ଆଜି ପିଲାମାନଙ୍କର ଆନନ୍ଦ ଦେଖିକି ମୁଁ ବହୁତ ଖୁସି। ଆଜି ସେମାନେ ଲାଭାନ୍ବିତ ହେବେ, ଓଗଲପଡ଼ା ଗାଁର ଲୋକ ଲାଭାନ୍ବିତ ହେବେ। ଏମିତି ଆଗାମୀ ଦିନରେ ବିକାଶକୁ ଆମେ ତ୍ୱରାନ୍ୱିତ କରିବାକୁ ଯାଉଛୁ। ସଂସଦୀୟ କ୍ଷେତ୍ର ଭୁବନେଶ୍ୱରରେ ଦିଟା ବଡ କାମ ହଉଛି। ପ୍ରଥମ ହଉଛି ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା କରାଯାଉଛି। ପ୍ରତ୍ୟେକ ମନ୍ଦିରରେ, ଆପଣଙ୍କର ଯଦି ମନ୍ଦିର ଅଛି କୁହନ୍ତୁ, ଥଣ୍ଡା ପାଣି ବ୍ୟବସ୍ଥା ହବ। ଆଉ ଦ୍ୱିତୀୟ କଥା ଆମେ କରିବାକୁ ଯାଉଛୁ, କୌଣସି ଜାଗା ସଂସଦୀୟ କ୍ଷେତ୍ରରେ ନ ରହୁ ଯୋଉଠି ଅନ୍ଧାର ରହିବ। ଆମକୁ ସୋଲାର ଲାଇଟ ଲଗାଇବାର ଅଛି। ସବୁ ଜାଗାରେ ସୋଲାର ଲାଇଟ, ସବୁ ଜାଗା ଆଲୋକିତ ରହୁ, ଆଲୁଅ ରହୁ। ମୁଁ ମୋ ତରଫରୁ, ମୋର ସହକର୍ମୀ ମାନଙ୍କ ତରଫରୁ ଆଉ ଥରେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜି ଆଉ ଆଦରଣୀୟ ନୀତିନ ଗଡ଼କରୀ ଜି ଆଉ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ଆପଣଙ୍କର ସହଯୋଗ ଯୋଗୁଁ, ପ୍ରେମ ଯୋଗୁଁ, ସହାୟତା ଯୋଗୁଁ, ଆପଣଙ୍କର ସମ୍ମାନ ଶ୍ରଦ୍ଧା ଯୋଗୁଁ, ଆପଣଙ୍କର ଆଶୀର୍ବାଦ ଯୋଗୁଁ ଏତେ ସୁନ୍ଦର ଫୁଟ ଓଭରବ୍ରିଜ ତିଆରି ହେଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।